ନମସ୍କାର ସାଙ୍ଗମାନେ, ମୁଁ କବିତା welcome କରୁଛି ଆଉ ଏକ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ମାନେ ସକାଳୁ ଉଠିକି ବହୁତ କାମ ଥିଲା। କାମ ସବୁ ସାରି ସାରିଲା ପରେ, ପୁଅକୁ ସ୍କୁଲ ପଠାଇ ସାରିଲା ପରେ, ଆମ ସବୁ ଗୃହିଣୀମାନଙ୍କର ଯେଉଁ ଟେନସନ୍ଟି ଥାଏ, ରୋଷେଇ, କ'ଣ ରୋଷେଇ କରିବା। ମୋ ହଜବେଣ୍ଡକୁ ଯାଇକି ପଚାରିଲି କି ଆଜି କ'ଣ ରୋଷେଇ କରିବି। ତାଙ୍କର ଗୋଟେ କମନ୍ ଡାଇଲଗ୍ ଥାଏ କି ଯାହା ହେଲେ କରିଦିଅ। ତ ଆରେ, ଯାହା ହେଲେ କ'ଣ, ଯାହା ହେଲେ କରିବି? ତ ସେ ମାଛ ନେଇଥିଲେ। ଆକ୍ଚୁଆଲି ମୋତେ ମାଛର ହିଁ ଆଇଟମ୍ କରିବାର ଥିଲା, କିନ୍ତୁ ମାଛର କେଉଁ ମାନେ ଆଇଟମ୍ଟା ବନେଇବି, ସେଇଟା ହିଁ ମୁଁ ପଚାରୁଥିଲି। ତାପରେ ସେ କହିଲେ, ତୁମେ ଯାହା ବନାଉଛ ବନେଇ ଦିଅ। ସେଇଠୁ ମୁଁ କ'ଣ କଲି, ବଡ଼ ବଡ଼ ଚିଙ୍ଗଡ଼ା ନେଇଥିଲେ, ତ ମୁଁ ତାକୁ ଟିକେ ଝୋଳ ବନେଇଦେଲି। ଆଉ କ'ଣ ତ ସେଇ ମାଛଟା ଯେଉଁ ମୁଣ୍ଡ ଲମ୍ବା ଲମ୍ବା, ସେଇ ମାଛଟା ନେଇଥିଲେ, ତାକୁ କହିଲେ କି ପତ୍ରୀ ବସା ବନେଇ ଦେବା ପାଇଁ। ଆଉ ଗୋଟେ ସାଧା ଭଜା ବନେଇଥିଲି, କିନ୍ତୁ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିନାହିଁ। ତ ରୋଷେଇ ଘରକୁ ଆସିଲା ପରେ ଶୀଘ୍ର ଶୀଘ୍ର ମୁଁ ରୋଷେଇ ବନେଇ ଦେଇଥିଲି, କାହିଁକିନା ସାଙ୍ଗମାନେ, ମୋ ପୁଅ ସ୍କୁଲରୁ ଆସିଲା ମାନେ ଯେଉଁ ମୁଠାଏ ସେ ଭାତ ଖାଇବ, କିନ୍ତୁ ପୁରା ଛାନିଆ କରିଦେବ, ମାମା ଭୋକ, ମାମା ଭୋକ। ସେଇଥିପାଇଁ ସାଙ୍ଗମାନେ, ମୋର ଯେତେ କାମ ଥିଲେ ବି ମୁଁ ଶୀଘ୍ର ଶୀଘ୍ର ରୋଷେଇ କରିଦିଏ, କାହିଁକିନା ଛୋଟ ଛୁଆ ଆଉ ସକାଳୁ ଟିକେ କ'ଣ ଟିକେ ଛତୁଆ ଟିକେ ଖାଇକି ଯାଉଛି। ଆଉ ସିଏ ତ ଟିଫିନ୍ ବି ନିଏନି, ମାନେ ଅଳ୍ପ ଟିକେ ନିଏ, ସିଏ ବି ଖାଏ, କେଉଁଦିନ ଖାଏ, କେଉଁଦିନ ଖାଏନି, ଫେରେଇକି ନେଇ ଆସେ। ତ ଏଠି ଆପଣମାନଙ୍କ ସହିତ ଗପୁ ଗପୁ ମୋର ରୋଷେଇ ପୁରା କମ୍ପ୍ଲିଟ୍ ହେଇଗଲା। ମାନେ କମ୍ପ୍ଲିଟ୍ ତ ହେଇନି, ମୁଁ ଝୋଳ ପୂରେଇ ଦେଇଛି। ଏଠି ମୋର ଝୋଳ ପୁରା ଫୁଟିକି ରେଡ଼ି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ରହିଲି, ଜୟ।